ଏ ଶାସନ ଆଉ ଶାସନ ଭଳିଆ ଲାଗୁନି। ସକାଳୁ ଉଠି ଶାସନ ଦାଣ୍ଡରେ ଭେଡ଼ାଏ ବୁଲି ଆସୁଥିଲେ। ଓ, କେତେ ଲୋକଙ୍କର କେତେ କଥା, କେତେ ଗୁହାରି, କେତେ ନ୍ୟାୟ ନିଶାପ ଦଣ୍ଡ ବିଧାନ କରି କରେ ମଣିଷ ନାକେଦମ ହେଇଯାଉଥିଲା। ଏଠି ଶାନ୍ତି, ଏଠି ଟିକେ ଲେମ୍ବୁ ପାଣି ଆଣିଲୁ ପିଇବା, ପେଟଟା ଟିକେ ଗୋଳମାଳିଆ ଲାଗିଛି। ଏ ଶଳା ବାବୁଲାଟା ଗାଁରୁ ଚାଲିଯିବା ପରେ ଶାସନଟା ଯେମିତି ଗୋଟେ ବରଫ ଭଳିଆ ଥଣ୍ଡା ପଡ଼ିଯାଇଛି। ହେ ହେ ଶାନ୍ତି, ଲେମ୍ବୁ ପାଣି ଦରକାର ନାହିଁ, ଦରକାର ନାହିଁ। ତୁ ସଜ କ୍ଷୀରରେ କଡା ପତି ପକେଇ ଟିକେ କଡା ଚାହା କରିକି ଆଣିଲୁ ପିଇଦେବା। ହଁ, ଶାସନଟା ଯଦି ଏମିତି ଚାଲିବ, ଆମେ ସବୁ ଶାସନପତି ଗୁଡ଼ାକ ବଞ୍ଚିବୁ କେମିତି? ନା, ଗୋଟା କ'ଣ କରିବାକୁ ହବ ନା, ନହେଲେ ଆମେ ସବୁ ଶାସନପତି, ଆମକୁ ଲୋକ ମାନିବେ? ଆମକୁ ଚଳିବାକୁ ଅସୁବିଧା ହବ। ଗୋଟେ ନିଶ୍ଚୟ କ'ଣ କରିବାକୁ ପଡ଼ିବ।
ନିଅ ପଣ୍ଡିତେ।
ଇରେ, କ'ଣ ଦିଟା ଯାକ ଆଣିଛୁ ରେ?
ଆଉ ମୋର ବା ସେମିତି ବେଳେ ବେଳେ ପେଟ ଗରମ ହେଇଯାଇ ବାନ୍ତି ଉଠଉଛି, ପୁଣି ବେଳେ ବେଳେ ଥଣ୍ଡା ହେଇଯାଉଛି ଯେ ମନ ହଉଛି।
ସେମିତି ସେମିତି ସେମିତି, ମୋ କଥା ଖୋଲିବ। ହଉ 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 ହଉ, ତୁ ଲେମ୍ବୁ ପାଣି ପିଇ, ମତେ ତା ମୁଁ ଟିକେ ଗରମ ହେଇଯାଏ।
ନାଇଁ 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 ନାଇଁ, ତମେ ଲେମ୍ବୁ ପାଣି ପିଅ, ମୁଁ କଡ଼ା ଚା ପିଇ ଦଉଛି।
ଲେମ୍ବୁ ତମ ପିଏ, ତମେ ହେଲ ନାରୀ, ନାରୀମାନଙ୍କ ଦେହଟା ଥଣ୍ଡା ରହିବା ଭଲ।
ମୁଁ କଣ ନାରୀ? ମୁଁ ବା ଯୁବତୀ ଚାକରାଣୀ।
କେମିତି ତତେ ମୁଁ ବୁଝେଇବି? ଇରେ, ତୁମେ ହେଲ ନାରୀ, ଆମେ ହେଲୁ ନର।
ଏ ତମେ ନର ହୁଅ କି ବାନର ହୁଅ, ମୋର କଣ ଯାହା ଆସେ? ମୋର ତ ଏଯାଏ ଛୁଆ ପିଲା କିଛି ହେଇନାହାନ୍ତି, ଆଉ ମୁଁ ନାରୀ ହେଲି କେମିତି? ସେ ଯୋଗଣୀ ଖ୍ୟାତ 4 ବର୍ଷ କାଳ ମତେ ଝୁଣି ଝୁଣି ଖାଇଲା ଯେ ଛୁଆଟିଏ ବି କୋଳରେ ଦେଲାନି।
ହବ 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 ହବ, ବ୍ୟସ୍ତ କାହିଁ ହଉଛୁ?
କଣ ବିନା ଗେରସ୍ତରେ?
ଗେରସ୍ତ କଣ ତତେ ଅଭାବ ହେବେ ନା?
ଏ ପଣ୍ଡିତେ, ତମେ ଗୋଟେ ଠିକ କରିଦେଲେ ମୁଁ ଆଉ ଥରେ ବାହା ପଡନ୍ତି।
ଏ ତୁ ବାହା ହେବା ତତର କାହିଁ ହଉଛୁ?
ଆଉ ମୁଁ ଆଉ କଣ କାହାର ରଖିଥାବି? ନାଇଁ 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 ନାଇଁ, ସେମିତି କଥା ମୋର ଦରକାର ନାହିଁ। ଲୋ ମା, ଇଏ ଚାହା ତ ପୁରା ଥଣ୍ଡା ହେଇଗଲାଣି। ପଣ୍ଡିତେ, ତମେ ଏଠି ଠିଆ ହେଇଥାଅ, ମୁଁ ଆଉ ଥରେ ଗରମ କରି ଆଣୁଛି।
କାଇଁ ଗରମ କରୁ? ତୋ କଥା ଶୁଣିକିରି ମୋ ଦେହରେ ତ ଝାଳ ବୋହିଲାଣି। ଆରେ ହେଇ, ତୁମ ଗାଁ ଯୋଉ ନାଚ ଦେଖି ଆମେ ଯାଇଥିଲେ, ସେ ନାଚ ଦେଇ ଡୁଏଟ୍ ଯେମିତି କରିଥିଲା, ତୁ ଗୋଟେ ତାରି ଭଳିଆ ହଉଛୁ।
ମତେ ବା ସେ ଡୁଏଟା ଭାରି ମନ ଛୁଆଁ ଲାଗିଥିଲା।
ମତେ ଭାରି କୁଚୁ କୁଚା ଲାଗିଥିଲା ଯେ ଇଚ୍ଛା ହଉଥିଲା ଟିକେ ନାଚିବାକୁ।
ଏ ପଣ୍ଡିତେ, ଏଇଠି ଟିକେ ନାଚନ, ମୁଁ ଟିକେ ଦେଖନ୍ତି।
କାଇଁ ତୁ ନାଚୁନୁ, ମୁଁ ଦେଖିବି।
ମଲା, ମୁଁ ଏକୁଟିଆ କେମିତି ନାଚିବି? ତମେ ଯଦି ନାଚନ୍ତ ମୁଁ ତମ ସାଙ୍ଗେ ଟିକେ ହେଇଯାଆନ୍ତି।
ଆଉ ରହ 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 ରହ, ମୁଁ ଭଲ କରି କଛା ମାରେ, ରହ। ହଁ ହେଲା, ଦେ ଆରମ୍ଭ କର।
ଏକୁଟିଆ କେମିତି ଆରମ୍ଭ କରିବି? ତମେ ମନଟା ଟିକେ ହାତ ମାନ, ମତେ ସିନା କୁତୁ କୁତୁ ଲାଗିଲେ ମୁଁ ହେବି।
ଏ ଦେବି ଚାଲିଲା ସେଠି ଯାକ ଶାନ୍ତି। ଆଉ ମୁଁ ଜାଣିଛି ତୁ ଶାନ୍ତି, ଜମା କାହାକୁ କରିବୁନି ଅଶାନ୍ତି। ହଁ ଦେ, ଦେ, ମାରିଯା, ମାରିଯା, ହଁ ହଁ, ମାରିଯା, ମାରିଯା।
ହେ ଜୀବ ଧନ ଅମାନିଆ ହୁଅ କାହିଁକି? ହେ ଜୀବ ଧନ ଅମାନିଆ ହୁଅ କାହିଁକି? ବଢ଼ିଲାଣି ସଂସାର, ଜଣା ନାହିଁ କି, ହେଜ ନାହିଁ କି, ମନେ ନାହିଁ କି?
ହେ ପ୍ରାଣ ଧନୀ, ବାଧା ଦଉଅଛ କାହିଁକି? ହେ ପ୍ରାଣ ଧନୀ, ବାଧା ଦଉଅଛ କାହିଁକି? ବଢ଼ି ଯାଉ ସଂସାର, ଚିନ୍ତା କାହିଁକି, ଡର କାହିଁକି, ମୁଁ ନାହିଁ କି?
ନା, ଏ ଶାସନ ଆଉ ଶାସନ ଭଳିଆ ଲାଗୁନି। ସକାଳୁ ଉଠି ଶାସନ ଦାଣ୍ଡରେ ଭେଡ଼ାଏ ବୁଲି ଆସୁଥିଲେ। ଓ, କେତେ ଲୋକଙ୍କର କେତେ କଥା, କେତେ ଗୁହାରି, କେତେ ନ୍ୟାୟ ନିଶାପ ଦଣ୍ଡ ବିଧାନ କରି କରେ ମଣିଷ ନାକେଦମ ହେଇଯାଉଥିଲା। ଏଠି ଶାନ୍ତି, ଏଠି ଟିକେ ଲେମ୍ବୁ ପାଣି ଆଣିଲୁ ପିଇବା, ପେଟଟା ଟିକେ ଗୋଳମାଳିଆ ଲାଗିଛି। ଏ ଶଳା ବାବୁଲାଟା ଗାଁରୁ ଚାଲିଯିବା ପରେ ଶାସନଟା ଯେମିତି ଗୋଟେ ବରଫ ଭଳିଆ ଥଣ୍ଡା ପଡ଼ିଯାଇଛି। ହେ ହେ ଶାନ୍ତି, ଲେମ୍ବୁ ପାଣି ଦରକାର ନାହିଁ, ଦରକାର ନାହିଁ। ତୁ ସଜ କ୍ଷୀରରେ କଡା ପତି ପକେଇ ଟିକେ କଡା ଚାହା କରିକି ଆଣିଲୁ ପିଇଦେବା। ହଁ, ଶାସନଟା ଯଦି ଏମିତି ଚାଲିବ, ଆମେ ସବୁ ଶାସନପତି ଗୁଡ଼ାକ ବଞ୍ଚିବୁ କେମିତି? ନା, ଗୋଟା କ'ଣ କରିବାକୁ ହବ ନା, ନହେଲେ ଆମେ ସବୁ ଶାସନପତି, ଆମକୁ ଲୋକ ମାନିବେ? ଆମକୁ ଚଳିବାକୁ ଅସୁବିଧା ହବ। ଗୋଟେ ନିଶ୍ଚୟ କ'ଣ କରିବାକୁ ପଡ଼ିବ।
ନିଅ ପଣ୍ଡିତେ।
ଇରେ, କ'ଣ ଦିଟା ଯାକ ଆଣିଛୁ ରେ?
ଆଉ ମୋର ବା ସେମିତି ବେଳେ ବେଳେ ପେଟ ଗରମ ହେଇଯାଇ ବାନ୍ତି ଉଠଉଛି, ପୁଣି ବେଳେ ବେଳେ ଥଣ୍ଡା ହେଇଯାଉଛି ଯେ ମନ ହଉଛି।
ସେମିତି ସେମିତି ସେମିତି, ମୋ କଥା ଖୋଲିବ। ହଉ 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 ହଉ, ତୁ ଲେମ୍ବୁ ପାଣି ପିଇ, ମତେ ତା ମୁଁ ଟିକେ ଗରମ ହେଇଯାଏ।
ନାଇଁ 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 ନାଇଁ।
ତମେ ଲେମ୍ବୁ ପାଣି ପିଅ, ମୁଁ କଡ଼ା ଚା ପିଇ ଦଉଛି।
ଲେମ୍ବୁ ତମ ପେ, ତମେ ହେଲ ନାରୀ, ନାରୀମାନଙ୍କ ଦେହଟା ଥଣ୍ଡା ରହିବା ଭଲ।
ମୁଁ କଣ ନାରୀ? ମୁଁ ବା ଯୁବତୀ ଚାକରାଣୀ।
କେମିତି ତତେ ମୁଁ ବୁଝେଇବି ଇରେ? ତୁମେ ହେଲ ନାରୀ, ଆମେ ହେଲୁ ନର।
ଏ ତମେ ନର ହୁଏ କି ବାନର ହୁଅ, ମୋର କଣ ଯାହା ଆସେ? ମୋର ତ ଏଯାଏ ଛୁଆ ପିଲା କିଛି ହେଇନାହାନ୍ତି, ଆଉ ମୁଁ ନାରୀ ହେଲି କେମିତି? ସେ ଯୋଗଣୀ ଖ୍ୟାତ 4 ବର୍ଷ କାଳ ମତେ ଝୁଣି ଝୁଣି ଖାଇଲା ଯେ ଛୁଆଟିଏ ବି କୋଳରେ ଦେଲାନି।
ହବ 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 ହବ, ବ୍ୟସ୍ତ କାହିଁ ହଉଛୁ?
କଣ ବିନା ଗେରସ୍ତରେ?
ଗେରସ୍ତ କଣ ତତେ ଅଭାବ ହୁଏ ନା?
ଏ ପଣ୍ଡିତେ, ତମେ ଗୋଟେ ଠିକ କରିଦେଲେ ମୁଁ ଆଉ ଥରେ ବାହା ପଡନ୍ତି।
ଏ ତୁ ବାହା ହେବା କିଛି ତତର କାହିଁ ହଉଛୁ?
ଆଉ ମୁଁ ଆଉ କଣ କାହାର ରଖିଥାବି? ନାଇଁ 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 ନାଇଁ, ସେମିତି କଥା ମୋର ଦରକାର ନାହିଁ। ଲୋ ମା, ଇଏ ଚାହା ତ ପୁରା ଥଣ୍ଡା ହେଇଗଲାଣି। ପଣ୍ଡିତେ, ତମେ ଏଠି ଠିଆ ହେଇଥାଅ, ମୁଁ ଆଉ ଥରେ ଗରମ କରି ଆଣୁଛି।
କାଇଁ ଗରମ କରୁ? ତୋ କଥା ଶୁଣିକିରି ମୋ ଦେହରେ ତ ଝାଳ ବୋହିଲାଣି। ଆରେ ଏଇ, ତୁମ ଗାଁ ଯୋଉ ନାଚ ଦେଖି ଆମେ ଯାଇଥିଲେ, ସେ ନାଚ ଦେଇ ଡୁଏଟ୍ ଯେମିତି କରିଥିଲା, ତୁ ଗୋଟେ ତାରି ଭଳିଆ ହଉଛୁ।
ମତେ ବା ସେ ଡୁଏଟା ଭାରି ମନ ଛୁଆଁ ଲାଗିଥିଲା।
ମତେ ଭାରି କୁଚୁ କୁଚା ଲାଗିଥିଲା ଯେ ଇଚ୍ଛା ହଉଥିଲା ଟିକେ ନାଚିବାକୁ।
ଏ ପଣ୍ଡିତେ, ଏଇଠି ଟିକେ ନାଚନ, ମୁଁ ଟିକେ ଦେଖନ୍ତି।
କାଇଁ ତୁ ନାଚୁନୁ, ମୁଁ ଦେଖିବି।
ମଲା, ମୁଁ ଏକୁଟିଆ କେମିତି ନାଚିବି? ତମେ ଯଦି ନାଚନ୍ତ, ମୁଁ ତମ ସାଙ୍ଗେ ଟିକେ ହେଇଯାଆନ୍ତି।
ଆଉ ରହ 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 ରହ, ମୁଁ ଭଲ କରି କଛା ମାରେ, ରହ। ହଁ, ହେଲା, ଦେ ଆରମ୍ଭ କର।
ଏକୁଟିଆ କେମିତି ଆରମ୍ଭ କରିବି? ତମେ ମନଟା ଟିକେ ହାତ ମାନ, ମତେ ସିନା କୁତୁ କୁତୁ ଲାଗିଲେ ମୁଁ ହେବି।
ଏ ଦେବି ଚାଗିଲା ଚିଟୁ ଯାକ ଶାନ୍ତି। ଆଉ ମୁଁ ଜାଣିଛି ତୁ ଶାନ୍ତି, ଜମା କାହାକୁ କରିବୁନି ଅଶାନ୍ତି। ହଁ, ଦେ, ଦେ, ମାରିଯା, ମାରିଯା, ହଁ ହଁ, ମାରିଯା, ମାରିଯା।
ହେ ଜୀବଧନ ଅମାନିଆ ହୁଅ କାହିଁକି? ହେ ଜୀବଧନ ଅମାନିଆ ହୁଅ କାହିଁକି? ବଢ଼ିଲାଣି ସଂସାର, ଜଣା ନାହିଁ କି, ହେଜ ନାହିଁ କି, ମନେ ନାହିଁ କି?
ହେ ପ୍ରାଣ ଧନୀ, ବାଧା ଦଉ ଅଛ କାହିଁକି? ହେ ପ୍ରାଣ ଧନୀ, ବାଧା ଦଉ ଅଛ କାହିଁକି? ବଢ଼ି ଯାଉ ସଂସାର, ଚିନ୍ତା କାହିଁକି, ଡର କାହିଁକି, ମୁଁ ନାହିଁ କି?